ମୃତ୍ୟୁ କେତେବେଳେ ଆଉ କେମିତି ଆସେ ତାହା କେହି ଜାଣିପାରିବେ ନାହିଁ। ତେବେ ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ଲୋକ ଖୁବ୍ କମ୍। ଦେଖନ୍ତୁ ଏଇ ଭିଜୁଆଲକୁ, କେମିତି ଗୋଟିଏ ହାତୀ ଜଣେ ବୃଦ୍ଧଙ୍କ ପଛରେ ପଡ଼ିଯାଇଛି। ମାତ୍ର କ୍ଷଣକ ମଧ୍ୟରେ ବଞ୍ଚିଯାଇଛନ୍ତି ଏହି ବୃଦ୍ଧ ଜଣକ। ଏହି ଘଟଣାର ଦୃଶ୍ୟ ଏବେ କଏଦ ହୋଇଛି ସିସିଟିଭିରେ। ଘଟଣା ଘଟିଛି ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜର ଡୋମଳ ଗାଁରେ। ଗାଁର ପ୍ରେମାନନ୍ଦ ମହାନ୍ତିଙ୍କ କଦଳୀବାଡ଼ିରେ ଜଗୁଆଳି ଭାବେ କାମ କରୁଥିଲେ ସୋର ସାମଲ। ଗୁରୁବାର ଅପରାହ୍ନ 3ଟା ବେଳକୁ ବାଡ଼ିରେ ସୋରା କଦଳୀ ଗଛ ଲଗାଉଥିବା ସମୟରେ ହଠାତ୍ ଏକ ଦନ୍ତା ସୋରାଙ୍କୁ ପଛରୁ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲା, ଯାହା ବାଡ଼ିରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅଞ୍ଚଳରେ ହାତୀ ଉପଦ୍ରବ ଏକ ମୁଣ୍ଡ ବ୍ୟଥା ପାଲଟିଥିବା ବେଳେ ବନ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଏହି ଅଞ୍ଚଳରେ ହାତୀପଲ ଏବେ ସ୍ଥାନୀୟ ଅଞ୍ଚଳରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି।